ଭୁବନେଶ୍ୱରରେ ବାହାଘର, ବ୍ରତଘର ଏବଂ ଶୁଦ୍ଧି କାର୍ଯ୍ୟରେ ଯୋଗଦେବା ଲାଗି ଜାରି ହେଲା କଟକଣା। ସର୍ବାଧିକ 50 ଜଣଙ୍କୁ ଅନୁମତି। ପ୍ରବେଶ ସ୍ଥାନରେ ରହିବ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା। ଉଲ୍ଲଂଘନ କଲେ ଦାୟୀ ରହିବେ ଆୟୋଜକ ଓ ହଲ୍ ମାଲିକ। କମିଶନରେଟ୍ ପୋଲିସ ହାତରେ କୁଖ୍ୟାତ ଚୋର। 35 ବର୍ଷରେ କରିଛି 500 ଚୋରି, ଲୁଟିଛି ପ୍ରାୟ 5 କୋଟି ଟଙ୍କାର ଜିନିଷ। ଭୁବନେଶ୍ୱରରେ 102 ମାମଲା, ଦିଲ୍ଲୀ, ମୁମ୍ବାଇ ଏବଂ ଚେନ୍ନାଇରେ ବୁଲାଇଛି କଳାକନା। ସୁନ୍ଦରଗଡ଼ ବଣାଇ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦୁଇ ଦୋଷୀଙ୍କୁ 25 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ପକ୍ସୋ କୋର୍ଟ। ଆଇନ ସେବା ଅଥରିଟି ଜରିଆରେ ପୀଡ଼ିତାଙ୍କୁ 7 ଲକ୍ଷ କ୍ଷତିପୂରଣ ପ୍ରଦାନ ନିର୍ଦ୍ଦେଶ। ମାଲକାନଗିରି ମୋଟୁ ଥାନା ହେପାଜତରେ ଦୁଇ ଅଭିଯୁକ୍ତଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ ଘଟଣା। ବଦଳିଲେ ମୋଟୁ ଥାନା ଅଧିକାରୀ, ମେଡିକାଲରେ ଦୁଇ ଅଭିଯୁକ୍ତ। ଏପଟେ ହାଇକୋର୍ଟ ଗଲା ବରଗଡ଼ ପୋଲିସ ହେପାଜତରେ ଗୋବିନ୍ଦ କୁମ୍ଭାର ମୃତ୍ୟୁ ମାମଲା। ସୁନା କାରବାରରେ ଠକେଇ ଅଭିଯୋଗରେ ରାଜ୍ୟର 12 ସହରରେ ଜିଏସ୍ଟି ରେଡ୍। ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସହରରେ 17ଟି ଜୁଏଲାରୀ ଦୋକାନରେ ଚଢ଼ାଉ ଜାରି। ଓଜନ, ମାନ ଏବଂ ଜିଏସ୍ଟି ଠକେଇ ହୋଇଛି ନା ନାହିଁ ଯାଞ୍ଚ କରୁଛି ବିଭାଗ। ମଝି ଦରିଆରେ କ୍ରୁଜ୍ ଭିତରେ ଡ୍ରଗ୍ସ ପାର୍ଟି ମାମଲା। କୋର୍ଟରେ ହାଜର ହେଲେ ଶାହରୁଖଙ୍କ ପୁଅ ଆଇରନଙ୍କ ସହ ଅନ୍ୟ ଦୁଇ ଅଭିଯୁକ୍ତ। ଅଧିକ ଛାନଭିନ ନେଇ ପୁଣି ଥରେ ହେପାଜତକୁ ନେଇପାରେ ଏନ୍ସିବି। ଉତ୍ତରପ୍ରଦେଶ ଲଖିମପୁର ହିଂସାକାଣ୍ଡ ଘଟଣାରେ ମୃତ ଚାଷୀଙ୍କର ପରିବାରକୁ 45 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରସଙ୍ଗକୁ ନେଇ ତେଜୁଛି ରାଜନୀତି। ପ୍ରିୟଙ୍କା, ଅଖିଳେଶ ଯାଦବଙ୍କ ପରେ ସିଦ୍ଧୁଙ୍କୁ ହେପାଜତକୁ ନେଲା ପୋଲିସ। ଏବଂ ମେଡିସିନ ଲାଗି ନୋବେଲ ପୁରସ୍କାର ଘୋଷଣା। ଦୁଇ ଆମେରିକୀୟ ଡେଭିଡ୍ ଜୁଲିୟସ୍ ଏବଂ ଆଡେମ୍ ପାଟାପୋସିଆନଙ୍କୁ ମିଳିତ ଭାବରେ ନୋବେଲ। ଶରୀର ତାପମାତ୍ରା ଏବଂ ସ୍ପର୍ଶ କ୍ଷେତ୍ରରେ ଗବେଷଣା ପାଇଁ ମିଳିଲା ନୋବେଲ।